ମଉସା ଗୋ ରାତି ଅଧେ ଡାକିଲା ଛାତିରେ ଛନକା
କିଏ? ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଛାତି ମୋ ଧକ ଧକ, ମନ ମୋ ସକ ସକ।
ଏ ମଉସା, ଆଉ
ରାତି ଅଧଟାରେ ପହରା ଦିଏ। ମଉସା ଗୋ ରାତି ଅଧେ ଡାକିଲା କିଏ?
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ
ବିଦେଶ।
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି
ଗଲେ ବିଦେଶ।
ଘରେ ମୋର ଯବାନୀ
ଭୂତ ପ୍ରେତରେ ମଲି, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି।
ଏକ ନମ୍ବରୀ ଝିଅ ମୁଁ
ଜାଣେ ନା ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ?
ଦେଉଳି ଗାଁରେ ଯେତେ
ବଜାରୀ ପିଲା ବାଇଆ ହୁଅନ୍ତି ଦେଖି ମୋ ଗୁଲୁଗୁଲା। ଦେଉଳି ଗାଁରେ ବଜାରୀ ପିଲା
ଯେତେ ବାଇଆ ହୁଅନ୍ତି
ଦେଖି ମୋ ଗୁଲୁଗୁଲା।
କିଏ ଭିଡ଼ଇ କାନି, କିଏ
ଡାକଇ ନାନି,
କିଏ ଭିଡ଼ଇ କିଏ ଲଭ ଲେଟର ଖଣ୍ଡିଏ
କାନି, ଡାକଇ ନାନି। ନ ଦେଲା କିଏ? ମଉସା ଗୋ ରାତି ଅଧେ ଡାକିଲା କିଏ?
ସଜ ଫୁଟା ମଲ୍ଲି ମୁଁ ପଦୁଆ
ପତର,
ବାସେ ନାହିଁ ମୋ ଝୁଣ୍ଟିଆ
ଟିଆ କଲା କହର।
ସଜ ଫୁଟା ମଲ୍ଲି ମୁଁ
ପଦୁଆ ପତର,
ବାସେ ନାହିଁ ମୋ ଝୁଣ୍ଟିଆ
କଲା କହର।
ଏଡ଼େ ଭାଡୁଆ ଘର ଭଙ୍ଗା
ଚୋର, କୁକୁର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର।
ଏକ ଚିଠି ପତର ଖଣ୍ଡିଏ
ନ ଦେଲା ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ?
ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର,
ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର।
ଘରେ ଅଛି।
ସାନ୍ତେ ହାଡ଼ି ପୁଅ ମୁହିଁ ଯାଉଛି ସାନ୍ତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ପେଟେ ଚାଲୁଥାଏ ବାଟେ
ଦେଇ ପେଟ ଚାଲୁଥାଏ ବାଟେ,
ରାସ୍ତା ସଫା କରିବି
ମୁଁ ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଦାଣ୍ଡ ଝାଡୁ
କରାଇ ଭାତ ପେଜ ମାଗିଣ ଖାଇ,
ଆଉ ସାନ୍ତଙ୍କ କଥା
ମାନି କରି, ସାହୁ ସାନ୍ତଙ୍କ କଥା ମାନି କରି
ପରିବାର ଧରି
ଚଳୁଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା
ପ୍ରବଳ,
ଗୋମାଂସ ଭୋଜନ
କରୁଥାଇ ପୁଣ, ଗୋମାଂସ ଭୋଜନ କରିଥାଇ ପୁଣ,
ମଙ୍ଗଳା ମାତାଙ୍କୁ
ପୂଜି ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ନମସ୍କାର ନମସ୍କାର ସାନ୍ତେ ମୋ ଦୋଷ ନ ଧର। କରେ ନମସ୍କାର ଶଙ୍କର
ପାଦର, କରେ ନମସ୍କାର ଶଙ୍କର ପାଦର,
ଯାଇ ନରତମ
ଲେଖାଇ ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ସାନ୍ତେ, ଆ କିଏ ସେ ଡାକୁଥିଲେ କିଏ ସାନ୍ତେ?
ଆରେ ପଙ୍କଜ।
ଆଜ୍ଞା।
ଆରେ ମୁଁ ଏ ଗାଁର ସର୍ବରାକାର।
ଦେଖି ଦେଖି ସାନ୍ତେ।
କଣ ଦେଖିବୁ କିରେ?
ଆପଣଙ୍କ ସରଡ଼ାଟା ବାହାରି ପଡିଛି।
ବଦମାସ, ମୋ ସରଡ଼ା କାଇଁ ବାହାରିବ?
ଆ ସାନ୍ତେ।
ଆରେ ମୁଁ ଏ ଗାଁର ମୁଖ୍ୟ ଲୋକ।
ହଜୁର ହଜୁର ସାନ୍ତେ।
ହଁ, ବୁଢାଟିଏ ଏତା, ଉଠି ଯା, ଉଠି ଯା, ପଡିଯିବୁ।
ସାନ୍ତେ।
ହଁ।
କଣ ପାଇଁ ଡାକିଲେ କିଏ ସାନ୍ତେ?
ଆରେ କଣ ତୋର ଆଉ ଦେଖା ଦର୍ଶନ ନାହିଁ, ଖାଲି ଚକ ଚକ।
ସାନ୍ତେ।
ହଁ।
12 ବର୍ଷ ହେଲା ଥିଲି କଲିକତାରେ।
ହଁ।
ରିସେଣ୍ଟ ଆସିଛି, ଆଉ କଣ ପାଇଁ କି ଡକେଇ ପଠେଇଲେ?
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି?
ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ସାନ୍ତେ, ମୁଁ ଏଇନେ ରିସେଣ୍ଟ କରିକି ଆସିଲି ପରା।
ଆରେ କଣ କରିକି ଆସିଲୁ?
ଏ ପରିସ୍ରା କଥା କହୁଛ।
ପରିଷ୍କାର ନୁହଁରେ, ପରିସ୍ରା ନୁହଁ, ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍।
ଆ ସାନ୍ତେ, ଓ ସାନ୍ତେ।
ହଁ।
12 ବର୍ଷ ହେଲା କଲିକତାରେ ଥିଲି, ଏମିତି ଭେଷଭୂଷା ଦେଖିକି ଆପଣ ସଫା କରିବା କଥା କହୁଛନ୍ତି?
ଆରେ ତୁ ସଫା କରିବୁନୁ?
ଏ କାମ ମୁଁ ଆଉ କରୁଛି କି?
ଆରେ ଆମ ଗାଁ ସେବା କେମିତି ଚାଲିବ, କେମିତି କଣ?
ସାନ୍ତେ, ମୋ ମାଇକିନା କରିବ ନା ଆଉ।
ତ ମାଇକିନାକୁ ଡାକେ।
ସାନ୍ତେ।
ହଁ।
12 ବର୍ଷ ହେଲା କଲିକତାରେ ଥିଲି।
ହଁ।
ଟଙ୍କାଟିଏ ଦେଇନି।
ହଁ।
ଯଦି ଏଇନେ ମାଇକିନା ମାନଙ୍କୁ ଡାକିବି, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ହଁ। ଆରେ କେତୋଟି ରଖିଛୁ ବୋ?
ସାନ୍ତେ।
ହଁ।
ଦିଟା ରଖିଛି।
ହଁ।
ଆଉ ଗୋଟେ କଲିକତାରେ ରଖିଛି।
ତିନୋଟି?
ଆଜ୍ଞା।
ଆରେ ତିନିଟାକୁ ଖାଇବା ପିଇବାକୁ ଦେଇକି ରଖୁଛୁ?
ରଖୁଛି ସାନ୍ତେ, ଆଉ କଣ ଛାଡ଼ିଦେବି?
ହଉ ତାହେଲେ ତୁ ଡାକେ।
ସାନ୍ତେ।
ହଁ।
ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ ତୋ ସ୍ତ୍ରୀ କି ମୁଁ ଡାକିବି?
ଆପଣ ଟିକେ ଡାକି ଦିଅନ୍ତୁ।
କିଛି ଅସୁବିଧା ହବନି?
ନାଇଁ ସାନ୍ତେ, କିଛି ଅସୁବିଧା ନାହିଁ।
ତାହେଲେ ନାଁଟା କହ, ଡାକିବି ଆଉ।
ସାନ୍ତେ।
ହଁ।
ହଜିଗଲା।
ଆରେ କଣ ହଜିଗଲା ପଡିଗଲା ପଙ୍କଜ?
ସାନ୍ତେ।
ହଁ।
ତାଙ୍କ ନାଁଟା ଲେଖିକି ରଖିଥିଲି।
କି ପ୍ରେମ କିରେ?
ସାନ୍ତେ, 12 ବର୍ଷ କଥା ଆଉ କଣ ମନେ ପଡିବ? ତେଣୁ ଲେଖିକି ରଖିଥିଲି।
ହଁ।
ମନେ ପଇଲା ସାନ୍ତେ।
ତାହେଲେ କହ।
ଜଣକ ନାଁ ମଲ୍ଲି।
ହଁ।
ଆଉ ଜଣକ ନାଁ ଗେଲି ସାନ୍ତେ।
ଜଣକ ନାଁ ମଲ୍ଲି, ଜଣକ ନାଁ ଗେଲି।
ଆଜ୍ଞା।
ତୁ ତ ମୋ ସାଙ୍ଗରେ ବଢିଆ କଥା ହଉଥିଲୁ, ଏଇନେ କରେ କାଇଁ ଲଗଉଛୁ ଖାଲି?
ସାନ୍ତେ।
ହଁ।
ସେଇ ଗୋଟିକ ମିଷ୍ଟେକ ଧରୁଛି, ସେଇ ଗେ ଅକ୍ଷରଟା ହିଁ ଲାଗୁଛି।
ତୁ ଡକ୍ଟର ଦେଖେଇନୁ ବୋଧେ?
ନାଇଁ ସାନ୍ତେ, ଏବେ ଦେଖେଇବି ଆଉ।
ଆଉ ତାହେଲେ ମୁଁ ଡାକୁଛି।
ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି। ଓ ଦଶି ପୋକ ଉପର ମୁହାଁ ହେଲା।
ନାଇଁ ସାନ୍ତେ, ଆପଣଙ୍କର ହଉଛି।
କଣ?
ଉପର ମୁହାଁ।
ଏଡ଼ ବଡ଼ ଗାଁ ମାସ ଭିତରେ ମୋ ସ୍ତ୍ରୀ ନା ଆପଣ ନାଁ ଧରି ଡାକିଦେଲେ।
ଆରେ ସବୁ କରିବୁ, ମଦୁଆଙ୍କୁ ବିଶ୍ୱାସ କରିବୁ
ନାଇଁ ସାନ୍ତେ, ଆପଣଙ୍କର ନାଳ ଅଂଶ ରହୁଛି। ଆପଣଙ୍କ ଭଳିଆ ଭଦ୍ରଲୋକ ଦିନ ବେଳେ ଛୁଆଁ ଛୁଆଁ, ରାତି ହେଲେ ସାନ୍ତେ ଗୁଡାକୁ ଛେପ ବି ରଖେଇଦେବେ।
ବଦମାସ ଦେଖିଥିଲୁ କେତେବେଳେ?
ନାଇଁ ସାନ୍ତେ, ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି। ମୋର ଆସନା
ଗରିରା ପ୍ରେମ ପସରା ମୋର ଆସନା ଗରିରା।
ଏ ସଭା
ମଧ୍ୟେ ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି, ତତେ ଡାକରା ମୋର ଆସନା ଗରିରା।
ଦାଣ୍ଡ ସଫା
କରିବ ଠାକୁର ବିଜେ ହେବ, ହେ ଠାକୁର ବିଜେ ହେବ।
ଝାଡୁ ଧରି
ଆସ ଫେରି ମୋ, ଝାଡୁ ଧରି ଆସ ଫେରି ମୋ, ମାଣିକ ହୀରା ମୋର ଆସନା ଗରିରା।
ସାନ୍ତେ ଡାକି ଦେଇଛି, ଆପଣ 5 ମିନିଟ୍ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ହଁ। ହଁ, ହଉ, ଆଉ ତୁ କୁଆ ଯିବୁ?
ମୁଁ ସାନ୍ତେ ଆଉ ନାଇଟ୍ରେ ମାରିକି ଆଉଛି।
କଣ ହେଲାନି?
ନାଇଁ, ପାଇଲାନି ସାନ୍ତେ।
ଆରେ ବାଡେଇ ହେଇକି ମରିଯିବୁ ରେ କେତେବେଳେ।
ନାଇଁ ସାନ୍ତେ, କିଛି ଅସୁବିଧା ନାହିଁ ସାନ୍ତେ।
ହଉ।
ବଡ ସାନ୍ତ ପାଟି ଭଳିଆ ଲାଗୁଥିଲା, ଚାଲୁ ଦେଖିବା।
ଚାଲି ଉଠି ଦେଖିବା। ସାନ୍ତେ, ଏଠି ଜୁହାର ହେଉଥିଲ ସାନ୍ତେ।
ଐଶ୍ୱ କିଣେଇଦେଲ ଝିଅ।
ଏ ଦ୍ୱିପହର ବେଳାରେ କଣ ପାଇଁ ଡାକିଲ? ଆମେ ଶୋଇଥିଲୁ।
ଆଲୋ ଝିଅ, ମୁଁ ଡାକୁନଥିଲି ବୋ, ତମ ବିଦେଶରୁ ସ୍ୱାମୀ ଆସିଛି ତ ସେଇ ଡାକୁଥିଲା।
ଆଉ କିଏ ସିଏ ଆଇଛି?
ହଁ ହଁ, ସେ ଗଲା ଛେକ ଆଡେ, କହିଲା ନାଇନଟେ ପିଇକି ଆସିବି ବୋଲି।
କୁଆଡେ ଯାଇଛି କହିଲ? ଚାଲି ଉଠିଲ ଗଲି ଦେଖିବା, ଏନେ ବାଡ଼େଇକି ଫଟେଇ ଦବା ବାଡ଼ି ଫେର।
ଚାଲିଲୁ ଚାଲିଲୁ।
ଆରେ ପଙ୍କଜ, କଣ ଏମିତି ଶୁଭିଲା କିରେ?
ସାନ୍ତେ, ସାନ୍ତେ, ଆପଣ ଜାଣିଥିବେ 12 ବର୍ଷ ହେଲା ମୁଁ ତ ନଥିଲି।
ହଁ,
ସେ ଘର ଆରକ ଭାରି ଅଣଦୁ ଫଣଦୁ ଲାଗିକି ଥିଲା, ତାକେ ଟିକେ ଝଡ଼ାଝଡ଼ି ହଉଥିଲା ଆଉ।
ଆଚ୍ଛା। ଆରେ ଏମିତି ସବୁ ଝଡାଝଡି ହୁଏ?
ଆଜ୍ଞା ଆଜ୍ଞା, ଆମର ଏମିତି ସବୁ ଝଡ଼ାଝଡ଼ି ହୁଏ ଆଉ।
ଆଉ ମାଇକୁତିକି ବାଡେଇଲା ଭଳିଆ ମତେ ଶୁଭିଲା।
ନାଇଁ ସାନ୍ତେ, ଆପଣ ଠିକ ଶୁଣିଛନ୍ତି। ସେଇ ଝଡ଼ାଝଡ଼ି ଟାଇମରେ କୁକୁର ପଶି ଯାଇଥିଲା, କବାଟ ଦେଇକି ବାଡ଼ିଆ ହଉଥିଲା ଆଉ।
ଅଧା ଚିପିକି ପିଟୁଥିଲୁ ଆଉ।
ଆଜ୍ଞା ଆଜ୍ଞା, କବାଟ ଚିପିଦେଲି, କୁକୁର ଗାଣ୍ଡି ପଟା ବାହାର ପଟେ ରହିଲା, ରସମାଡ଼ ଦିଆହେଲା ଆଉ।
ଥାଉ, ଆଉ ବୁଝେଇକି କହନି। ଆରେ ତମର ଆସିଲେ?
ସାନ୍ତେ, ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ହଁ, ମୋ ଆଖି କାଇଁ ଫୁଟିବ କିରେ?
ଆଉ ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡ଼ା ହେଇଛନ୍ତି।
କାଇଁ ମୁଁ ତ ଜାଣିପାରୁନି କିଛି।
ସାନ୍ତେ, ଆପଣ ଦେଖିବେ କି?
ହଁ ହଁ ହଁ,
ହଁ, ଦେଖ ଦେଖ। ହେଲୋ ଗେଲି, ଆଇଲୁ, ତୋର ବଡ ସାନ୍ତେ ଦେଖିବେ।
ଆଉ ନା।
ସାନ୍ତେ ଦେଖିଲେ?
ହଁ, ଆରେ କୋଉ ପଟଟା ଆଣିକି ଦେଖଉଛୁ?
ହେଲୋ ସାଲି ମାଇକିନା କୋଉ ପଟ ଥିଲା ଦେଖ।
ସେ ସେଇ ବାଟ ଦେଖିଲା।
ସାନ୍ତେ, ସିଏ ଠିକ ଦେଖେଇଥିଲେ, ଆପଣ ଦେଖିବା ଭୁଲ କଲେ।
ହଁ ହଁ, ମାନେ
ସିଏ ତ ଆଗ ପଟ ଦେଖେଇଥିଲେ, ଆପଣ କହୁଛନ୍ତି ପଛ ପଟ ଦେଖେଇ।
ତତେ ନିଶା ହେଇଗଲା ରେ, ଜାଣିଲୁ? ତୁ ଆଗ ପଛ କିଛି ଜାଣିପାରୁନୁ ଆଉ।
ସାନ୍ତେ, ହଁ ହଉ, ଯାହା ହେଲା ହେଲା। କଣ କହୁଥିଲେ ପରା ଗୋଟେ?
ହଁ, ଆରେ ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଁ ହଉ, ମୁଁ ସେମାନଙ୍କୁ କହୁଛି ଆଉ। ହ୍ୟାଲୋ ମଲ୍ଲିଗେଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ ଯାହା ପଚାରିବୁ କହିପାଇଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ
ହେଉଛି ମୋର, କୁହ ସଭାର।
ହ୍ୟାଲୋ, 12 ବର୍ଷ ହେଲା ରହିଲି ବୋଲି ତମ ସ୍ୱାମୀ କି ତମେ ଚିହ୍ନି ପାରୁନ?
ନାଇଁ ନାଇଁ, ଆଉ ଚିହ୍ନି
ଆଉ ତମ ସନ୍ଦେହ ମୋଚନ କରିଦବା ଆଉ। ହ୍ୟାଲୋ, ବ୍ରହ୍ମ କମଳିରୁ ଜାତ ଲୋ, ବ୍ରହ୍ମ କମଳିରୁ ଜାତ, ଅବନା ବନି ସିଂହରି
ତାତ କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ହ୍ୟାଲୋ, ତମେ ତ ପଚାରିଲ, ମୁଁ କହିଲି, ମୁଁ ଯାହା ପଚାରିବି କହିପାରିବ ଟି?
ମଲା ପଚାରୁନ, କଣ ପଚାରିବାର ଅଛି?
ନହେଲେ ଗାଣ୍ଡି ଫଟେଇ ଦେବି।
ଦେଖିବା କିଏ କାହାର ଫଟଉଛି ଆଉ।
ହଉ ହଉ। ହ୍ୟାଲୋ, କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଆଛି ଅଙ୍ଗ
ଅଙ୍ଗ ଯୌବନ, ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ କଥା କୁହ ବଡ ବଡ ରେ, କଥା କୁହ ବଡ ବଡ, ପିଠିରେ ଦେବି ତୋ ଝାଡୁ ପାହାର, ରସନାଗର
ରସନାଗର, ରସନାଗର, ହେବ ତୋର ଦୁଇ ଫାଳ, ରସନାଗର।
ଫାଟି
ଆଉ ତମ ସାହସକୁ ମାନିବାକୁ ପଡିବ। ହଉ ହଉ, ଦଉଛି ଏଇନା ଚୁମ୍ବନ ଛଡେଇ ଦଉଛି। ଆଲୋ ମାଳିଛି କୁକୁର ପେଟି ଲୋ, ମାଳିଛି କୁକୁର ପେଟି, ବାଡି ପାହାରରେ ଦେବି ମୁକୁଟି, ଲୋ ନଳି ପେଟି ଲୋ ନଳି।
ନଳି ପେଟି।
ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ
କେତେ ଗରବ କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ, କରୁଛୁ ଟାଣ।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଆଉ ଟଙ୍କା ନେଇ ମତେ କରିଲା ନାଣ୍ଡି।
ତୋ ବାପ ପେଟୁ, ତୋ ଭାଇ ପେଟୁ, ମୋର କରରେ ଅଇଠା ଚାଟୁ, ତୋ ବାପ ପେଟୁ।
ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କରଇ
ମା ତୋର।
ଆରେ
ଆରେ କୁକୁର, ଆରେ କୁକୁର,
ପଛେ ପଛେ ବୁଲୁ।
ଥାଉ ମୋର, ଆରେ କୁକୁର।
ସାନ୍ତେ, ଆଉ ଲୋଡ ନେଇ ହବନି ସାନ୍ତେ।
ହଁ, କାହିଁକି?
ଏ ନଙ୍ଘା ବାଡିଆ ବାଡ ହଉଛି।
ଆରେ ଏମିତି ତ ଦୁର୍ବଳରୁ ପେଲି ହଉଛୁ, ଆଉ ତୁ ତ ଖାଲି ମଦ ପରେ ମଦ ଗୁଡାକ ପିଉଛୁ।
ଆଜ୍ଞା ଆଜ୍ଞା। ନାଇଁ ସାନ୍ତେ, ଏମାନଙ୍କ ଗୋଡ ହାତ ଧରିକି ମୁଣ୍ଡିଆ ମାରିବାକୁ ପଡିବ, ଯାହା ଜଣା ପଇଲା ଆଉ।
ଯାହା କରେ ପଛେ ଆମ ରାସ୍ତା ପରିଷ୍କାର କରେ, ଠାକୁର ଆମର ବିଜେ କରିବେ।
ଆଲୋ ମାଲିକାଲି, ଆଲୋ ଆଉ ଲୋଡ ନେଇ ହଉନି, ରାସ୍ତା ଟିକେ ପରିଷ୍କାର କରିଦିଅ।
ହଁ, ମୁଁ ରାସ୍ତା ସଫା କରୁଛି, ତମେ ଯା ସାଆନ୍ତଠୁ ପାଉଣାଟା ଧରିକି ଆସିବ। ଆଉ
ଆଉ ତମେ ଚାଲୁନ, ଆଇଲେ ସଫା କରିବା ଆଉ କଣ।
ନା, ଆମେ ରାସ୍ତା ସଫା କରିଦଉଛୁ।
ହଁ ହଉ, ଚାଲ ଗେଲି ଯା। ଚାଲ।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ ଗୋବର ପାଣି।
ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ।
ସାନ୍ତେ, ରାସ୍ତା ପରିଷ୍କାର ହେଇଯାଇଛି, ଆମେ ଏଥର ଆସୁଛୁ ସାନ୍ତେ।
ହଁ, ଆରେ ଡେଙ୍ଗୁରାଟା ଦେଇ ଦେଇକି ଯା।
ଡେଙ୍ଗୁରା ପୁଣି ଦିଆହବ।
ହଁ ହଁ।
ହଉ ହଉ, ଏମାନଙ୍କୁ ଟିକେ ମୁଁ ଛାଡି ଦଉଛି, ତାପରେ ଡେଙ୍ଗୁରା ଦେଇକି ଯିବି ଆଉ। ହଁ ହଉ ହଉ, ତମେ ମାଲିକାଲି ଚାଲ, ମୁଁ ଡେଙ୍ଗୁରା ଦେଇକି ଯାଉଛି ଆଉ।
ହଉ, ଆମେ ଯାଉଛୁ, ତମେ ଆସିବ।
ହଁ ହଁ, ଟାଟା।
ବାଏ।
ହଁ, ଯାଉଛୁ ଆମେ। ଚାଲ ଯା, ଚାଲ ଯା, ଏକ ନମ୍ବର ମାଇକିନା।